ଏ ବର୍ଷ କୋଳିରେ ମୁଁ ଦୁଇ ପ୍ରକାର ଆଚାର କରିଛି। ଘରକୁ ଗୁଡ଼ାଏ କୋଳି ଆସିଥିଲା। କୋଳି ଦେଖିଲା ମାନେ ସମସ୍ତେ ଖାଇବାକୁ ଆଗଭର। କଞ୍ଚା କୋଳି ଗୁଡ଼ା ଖାଇଲେ କାଶ ହବାଟି ଥୟ। ସେଇଥିପାଇଁ ହିଁ ମୁଁ ଦୁଇ ପ୍ରକାର ଆଚାର କଲି। ଦେଖନ୍ତୁ, ଆସିଥିବା କୋଳି ଗୁଡ଼ିକୁ ବାଛି ଦେଇକି, ନ ଧୋଇକି, ମାନେ ପରିଷ୍କାର କରିଦେଇକି, ତାର ଯେଉଁ ଟିକେ ଟିକେ ଡେମ୍ଫ ଥାଏ ଛିଣ୍ଡେଇ ଦେଇକି ତାକୁ ସବୁ ଦି ଦି ଫାଳ କରିଦେଲି ହାତରେ ଚିପିକି। ତାପରେ କ'ଣ କଲି, କଡ଼େଇରେ ଅଳ୍ପ ଟିକେ ପାଣି ନେଇକି ଗୁଡ଼ ବସେଇଲି। ଏଇ ଯେଉଁ ଗୁଡ଼ ମୁଁ ଦଉଛି, ଏଇଟା ପାଗ ପାଇଁ ନୁହଁ, ମୁଁ ଏଇଟା ରନ୍ଧା ଆଚାର କରୁଛି, ଗୁଡ଼ିଆ ବାସ୍ନାଟା ହେବନି। ତେଣୁ ଅଳ୍ପ ଟିକେ ପାଣିରେ ଗୁଡ଼ଟାକୁ ଖାଲି ରାନ୍ଧିଦେଲି, ମାନେ ଗୋଟେ ଥର ଫୁଟିଗଲା। ପାଗ ହେଇଗଲେ ଟାଣୁଆ ଟାଣୁଆ ହେଇକିରି କୋଳି ଦେହରେ ଲାଗିବ, ଖାଇବାକୁ ନରମ ଲାଗିବନି, ଭଲ ଲାଗିବନି। ସେଇ ଗୁଡ଼ ପାଗ ଦେହରେ ମୁଁ କୋଳିକୁ ପକେଇଲି ଆଉ ଗ୍ୟାସଟାକୁ ବି ବନ୍ଦ କରିଦେଲି। ସେଇଥିରେ ସେଇ ଗୁଡ଼ ଦେହରେ ସେଠୁ କୋଳିକୁ ଦେଖନ୍ତୁ, ଏଗୁଡ଼ାକ ଭଲ ରକମ ଗୋଳେଇ ଦେଉଛି। ସବୁ କୋଳି ଗୁଡ଼ା ମୁଁ ଫଟେଇ ଦେଇଛି, ଆପଣ ଭଲକି ଦେଖନ୍ତୁ। ସେ ଫଟା କୋଳି ଦେହରେ ମୋର ତ ସେଇ ଗୋଟିଏ ମସଲା ଆଉ ମେଥି, ପାନମଧୁରୀ, ସୋରିଷ, ତାକୁ ମୁଁ ଗୁଣ୍ଡ କରିକି ପ୍ରାୟ ବି ରଖିଥାଏ। ସେଇ ଗୁଣ୍ଡ ସବୁ ତା ଦେହରେ ଭଲକିନା ଛାଟିଦେଲି, ମାନେ ଗୋଳେଇ ଦେଉଛି। ଲୁଣ ତ ପଡ଼ିବା କଥା, ଏଥିରେ କହିବାର କିଛି ନାହିଁ। ଆଉ ଏଥିରେ ହଳଦୀ ଗୁଣ୍ଡ ପଡ଼ିବାର କିଛି ଆବଶ୍ୟକତା ନାହିଁ। ଲଙ୍କା ଗୁଣ୍ଡ ତ ମୁଁ ପକାଏନି। ତାକୁ କରିକି ଆପଣ ଗୋଳେଇଲା ବେଳେ ଜାଣିପାରିବେ, ଗୋଟେ ଦୁଇଟା ଥର କରିଦେଲେ ଗୋଟେ ଅନୁମାନ ହେଇଯାଏ। ଗୋଳେଇଲା ବେଳେ ଜାଣିପାରିବେ କେତେ ମସଲା ଆପଣ ଦେବେ। ସେ ଭଲ ରକମ ମସଲା ମସଲି ଗୋଳେଇ ଦେବେ। ଏଥିରେ ବେଶୀ ତେଲ ଦେବା ଦରକାର ନାହିଁ, 2-3 ପଳା ତେଲ, ସୋରିଷ ତେଲ କିନ୍ତୁ ଦେବେ। ଦେଇଦେଲେ ଆଚାରଟି ସାଙ୍ଗେ ସାଙ୍ଗେ ରେଡ଼ି। ପିଲାମାନେ ମନ ଇଚ୍ଛା ଖାଆନ୍ତୁ, କାଶଟା ଏତେ ହବନି, କାହିଁକିନା ଏଟା ପାଖାପାଖି ଗୋଟେ ପ୍ରକାର ରନ୍ଧା ହେଇଗଲା। ଆଉ କ'ଣ, ଏଇଟା ହେଲା କୋଳିର ରନ୍ଧା ଆଚାର, ଗୋଟାଏ ଦିନରେ ହବ, ଖରା ତରା ଦେବା ଦରକାର ନାହିଁ। କିନ୍ତୁ ଆକୁ ବି ଶୀଘ୍ର ଖାଇଦେବେ, କାହିଁକିନା ସେ ଗୁଡ଼ରେ ବି ଟିକେ ପାଣି ଥାଏ, ଆଉ କୋଳିର ଯେଉଁ କଞ୍ଚାଳିଆ ଢଙ୍ଗଟା ଥାଏ ସେଇଟା ବି ତ ଶୁଖି ନଥାଏ। ତେଣୁ କୋଳି ଘରକୁ ଆଇଲା, ଖାଇବାକୁ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ତିଆରି କଲେ, ଖାଇଦେଲେ। ଇଏ ଗଲା ରେଡିମେଡ୍ କୋଳି ଆଚାର, ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ବାକି କୋଳିକୁ କ'ଣ କଲି, ସେମିତି ଭଲ ରକମ ବଛା ବଛି କରି ତାକୁ ଗୋଟେ ଖୋଲା ତସଲା ଭଳିଆ ଜାଗାରେ, ଏଇଠି ଦେଖନ୍ତୁ, ତାର ଯେଉଁ ଟିକି ଟିକି କଳା ଡେମ୍ଫ ଗୁଡ଼ା ଥାଏ କାଟିଦେବେ, ଖାଇଲା ବେଳେ ସେଗୁଡ଼ାକ ଗେଞ୍ଜି ହେଇଯାଏ। ତାକୁ ଆଗ ଗୋଟେ ହାଣ୍ଡି ଦେହରେ ଲୁଣ ଗୋଳେଇକି ଦିନଟେ ଜୁଆଇକି ଘରେ ରଖିଦେବେ, ଖରା ଦେବେନି। ତାହେଲେ କ'ଣ ହବ, ଲୁଣଟା ତା ଭିତରକୁ ବଢ଼ିଆ କିନା କୋଳି ଭିତରକୁ ଭେଦିଯିବ। ଭେଦିଗଲା ପରେ ପୁଣି କ'ଣ କରିବେ ନା, ତାକୁ ସେମିତି ଟିକେ ଗୁଡ଼ ପାଗ କରିଦେବେ। ପାଗ ପ୍ରକୃତରେ ନୁହଁ ମ, ଗୁଡ଼ଟାକୁ ଖାଲି ତରଳେଇ ଦେବେ। ସେ ତରଳା ଗୁଡ଼କୁ ନେଇକି ସେଇ ଯେଉଁ କୋଳି ଆପଣ ରଖିଛନ୍ତି ଶୁଖେଇବାକୁ, ତାରି ଦିହରେ ଢାଳିଦେବେ। ଢାଳିଦେଲେ ଏଇ ଯେଉଁ କୋଳି ଦେଖନ୍ତୁ ଧଳା ଧଳା କାହିଁ ଦେଖାଯାଉଛି କହିଲେ, ଆମ ଘରେ ତ କ୍ଷୀର ଦହି କାରବାର, ତା ଦେହରେ ମୁଁ ଟିକେ ଦହି ବି ଜୁଆଇ ଦେଇଥିଲି। ଯେଉଁ ଲୁଣ ଦେଇକି ଜୁଆଇଲି, ତାପରେ ଗୋଟେ ଫର୍ଚା ଜାଗାରେ ଦହି ଜୁଆଇ ଦେଲି। ସେଇ ଦହି ଗୋଳା ଜୁଆ କୋଳିରେ ଯେଉଁ ଗୁଡ଼ ତରଳେଇଲି, ତାକୁ ଭଲ ରକମ ମିଶେଇ ଦେଲି। ସେ କ'ଣ ହେଲା ଦେଖନ୍ତୁ, ଲୁଣକୁ କୋଳିକୁ ଆଗ ଲୁଣ ଦେଇକିରି ଜୁଆଇକି ଗୋଟେ ଦିନ ରଖିଲି, ତାପରେ ଦହି ଗୋଳେଇକି ପୁଣି ଖରାରେ ଦେଲି। ସେଇ ଦହି ଗୁଣା ଆଉ ଲୁଣ ଗୋଳା ଯେଉଁ ଆମର କୋଳି ଦେହରେ ପୁଣି ଗୁଡ଼ ଗୋଳେଇ ଦେଲି। ଏଠି ଦେଖନ୍ତୁ, ଖୋଲା ଜାଗାରେ ଏଇଟା କରିବେ। ଗୁଡ଼ ଗୋଳେଇ ଦେଲା ପରେ ପୁଣି ସେଠୁ କ'ଣ କଲି, ତାକୁ ଆଣି ଶୁଖେଇଲି। 3-4 ଦିନ ଶୁଖେଇବେ, ଟିକେ ଦେଖିବେ ଆପଣ, କୋଲସ ଟିକେ ରଖିବେ, କିନ୍ତୁ ଗୁଡ଼ାଏ ଦିନ ଆପଣ ତାକୁ ବାରମ୍ବାର କରି ଶୁଖେଇବେ। ଯେତେ ଶୁଖିବ ଏଇ ଆଚାରଟା ବହୁତ ଦିନ ରହିବ। ତାପରେ ପୁଣି କଡ଼େଇରେ ଟିକେ ତେଲ ଉଷୁମ କରି ତାକୁ ବି ତା ଦେହରେ ଗୋଳେଇ ଗାଳେଇ ଦେଲି। ଗୋଳେଇ ଗାଳେଇ ଦେଇ ତାକୁ ଖରାରେ ଥୋଇବେ, ଥୋଇବେ, ଥୋଇବେ। ଯେତେ ଅଧିକ ଖରାରେ ଥୋଇବେ ସେଇଟା ଆପଣ ସେତେ ଅଧିକ ରହିପାରିବ। ହସ ଲାଗିଲା କାହିଁକି, ମୁଁ ଯେଉଁ ଥୋଇବେ ଥୋଇବେ କହିଲି, ମାନେ 3-4 ଦିନ 8 ଦିନ ପର୍ଯ୍ୟନ୍ତ ବି ଥୋଇବେ। ଥୋଇକି ସେ ପୁରା ଶୁଖିଗଲେ ତା ଦେହରେ ସେ ମସଲା ଟିକେ ଗୋଳେଇ ଦେବେ, ଚାଖିବେ। ଚାଖିକି ଯଦି ଆପଣଙ୍କୁ ଲାଗିଲା ଲୁଣ ଟିକେ କମିଛି, ଶେଷକୁ ଲୁଣ ନେବେ। ମୁଁ ତ ଆଚାର କରି ବସିଥିଲି, ସେ ମେଞ୍ଚେ କଇଁଆ ବି ଥିଲା, ସେଠିକି ଦେଲେ। ଏ କଇଁଆର କଥା ମୁଁ ଆପଣଙ୍କୁ ପଛରେ କହିବି, କାହିଁକିନା ଆକୁ ସବୁ ଏମିତି ଚୋପା ଛଡ଼େଇବି। ଚୋପା ଛଡ଼େଇକି ତା ଦେହରେ ଯେଉଁ ପାରୁ ଥାଏ ତାକୁ କିନ୍ତୁ ଛଡ଼େଇବେନି। ଦେଖନ୍ତୁ, ମୁଁ ବି ଦେଖେଇ ଦଉଛି ଏକା ମାଡ଼ିକେ। ସେ ପାରୁ ଗୁଡ଼ାକ ଆପଣ ଛଡ଼େଇବେନି। ସେ ପାରୁ ଲାଗିକି ମୁଁ କଇଁଆରେ ଗୋଟେ ପ୍ରକାର ଆଚାର କରିବି, ସେଇଟା ପରେ ଦେଖେଇବି। ସେ ଦେଇଥିଲେ ବୋଲି ମୁଁ ଏ ଭିତରେ କହିଦେଲି। ଆପଣ କିନ୍ତୁ ସେୟାକୁ ଭଲ ରକମ ଏମିତି ଗୋଳେଇବେ, ଏଥିରେ ଟିକେ ତେଲ ଦେବେ। ମୁଁ କହିଛି ରନ୍ଧା ଆଚାରଟା ରେଡିମେଡ୍ ଆଚାର, ଚଞ୍ଚଳ ଖାଇବେ। ଏଟା ହେଉଛି ବର୍ଷ ତମାମ ରହିବେ, କିଛି ଖରାପ ହବନି, ନା ଭିନେଗାର ନା କ'ଣ, ମୁଁ କିଛି ଦିଏ ନାହିଁ। ମୋର ଏଇ ତିନିଟି ଜିନିଷ। ଆଉ ଲଙ୍କାଗୁଣ୍ଡ ତ ପକାଏନି, ମୁଁ ସବୁବେଳେ କହିଛି। ତାକୁ ଦି ଭାଗ କରିଦେବେ, ଛୁଆ ଘରେ ଥିବ ଯଦି ଦି ଭାଗ କରିଦେବେ।
ଗୋଟାକରେ ଲଙ୍କା ଦେଇକି ରଖିବେ, ଗୋଟାକରେ ସାଦା କରିକି ରଖିବେ। ମୋର ତ ହେଲା ମାନେ ମୁଁ ଆଗ ଭାଗ ବଣ୍ଟା କରିବି, ଝିଅ ଘରକୁ କେତେ ପଠେଇବି, କ'ଣ କରିବି। ଏଇଠି ଦେଖନ୍ତୁ, ଅଧା କାଢ଼ିକି ବି ମୁଁ ବି ଲଙ୍କାଗୁଣ୍ଡ ପକେଇଛି, କାହିଁକିନା ଯିଏ ଆଚାର ଖିଆ ଲୋକ ତାକୁ ଟିକେ ରାଗ ନହେଲେ କ'ଣ ହବ କି? ଏଇଟା ହେଲା ଜିରା ଲଙ୍କା ଗୁଣ୍ଡ, ସେଗୁଡ଼ାକ ହେଉଛି ମେଥି, ପାନମଧୁରୀ ଆଉ ସୋରିଷ ଗୁଣ୍ଡ। ଦେଖନ୍ତୁ, ଆମର ଏଇ ଆଚାର ଖିଆର ଢଙ୍ଗରୁ ଆପଣ ଜାଣିପାରିବେ ଆଚାର ଦୁଇଟା ପ୍ରକୃତରେ କେତେ ଟେଷ୍ଟ ହେଇଛି। ଆଉ ଆପଣ ବି ନିଜେ କରନ୍ତୁ, ଯୋଉଟା ଆପଣଙ୍କୁ ସୁବିଧା ଲାଗୁଛି ଦୁଇଟା ଯାକ ଆଚାର କରନ୍ତୁ। ଏଇ ଯୋଉଟା ପଛରେ କହିଲି, ଖରାଦିଆ ଆଚାରଟା ପାଇଁ ଟିକେ ଅଧିକ ପରିଶ୍ରମ, ଅଧିକ ଯତ୍ନ, ଲକ୍ଷ୍ୟ ରଖିବାକୁ ପଡ଼ିବ। ଖରାରେ ଦେବେ, ଘରକୁ ଆଣିବେ। ଆଉ କିନ୍ତୁ ରନ୍ଧା ଆଚାରଟା ସାଙ୍ଗେ ସାଙ୍ଗେ ହେଇଯିବ। ଟେଷ୍ଟ ପାଖାପାଖି ଏକା। ରନ୍ଧା ଆଚାରଟା ଶୀଘ୍ର ଖାଇକି ସାରିବାକୁ ପଡ଼ିବ, କାହିଁକିନା ସେଥିରେ ଟିକେ ଜଳୀୟ ଅଂଶ ଥାଏ। ଏଇଟା ବାରମ୍ବାର ଖରାରେ ଦେବା ଦ୍ୱାରା ଏଥିରେ ଜଳୀୟ ଅଂଶ ନଥାଇ ବର୍ଷେ କ'ଣ 5 ବର୍ଷ ବି ରହିବ। ଏଠି ଦେଖନ୍ତୁ କେମିତି ଖାଉଛନ୍ତି ଆମର ପିଲାମାନେ, ଆଉ ସେଇଥିରୁ ଆପଣ ଜାଣିପାରିବେ ଯେ ପ୍ରକୃତରେ ଆଚାରଟା କେତେ ଟେଷ୍ଟି ହେଇଛି। ଆପଣମାନେ କରନ୍ତୁ ଆଉ ଚାଖିକି ନିଜେ ମୋତେ ଆପଣଙ୍କ ଆଚାରର ଫଳାଫଳଟା କ'ଣ ପ୍ରକୃତରେ ହେଇଛି ଆଉ ଏଇ ପ୍ରଣାଳୀରେ କରିକି କେମିତି ଲାଗିଲା ମୋତେ ଜଣାନ୍ତୁ।